ଦର୍ଶକ ବନ୍ଧୁ, ଆପଣମାନେ ତ ଓଲିଉଡ଼ର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂ ଦେଖିବା ପାଇଁ ଆପଣ ସବୁ ସମୟରେ ପସନ୍ଦ କରିଥାନ୍ତି। ସେତେବେଳ ଯୁଗରେ ଉତ୍ତମ ମହାନ୍ତି ଥିଲେ ଓଲିଉଡ଼ ଜଗତର ସୁପରଷ୍ଟାର। ତେବେ ଏବେକା ସମୟରେ ସେ ଆଉ ଫିଲ୍ମରେ ଦେଖାଯାଉନାହାନ୍ତି, କାହିଁକି ନା ତାଙ୍କ ଦେହ ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇପଡ଼ିଛି। ତାଙ୍କ ଦେହ ବର୍ତ୍ତମାନ ସମୟରେ ବହୁତ ଖରାପ ହୋଇଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଥିଲା ବାବୁସାନ ମହାନ୍ତିଙ୍କ ପୁଅଙ୍କ ଗୁଆନଙ୍କ ଜନ୍ମଦିନ ଏବଂ ଏଥିରେ ସମସ୍ତ ଓଲିଉଡ଼ର କଳାକାରମାନେ ଆସି ଯୋଗ ଦେଇଥିଲେ ଏବଂ ଉତ୍ତମ ମହାନ୍ତି ମଧ୍ୟ ଏଥିରେ ଯୋଗ ଦେଇଥିବାର ଜଣାପଡ଼ିଛି। ତେବେ ଅପରାଜିତା ମହାନ୍ତିଙ୍କ ସହିତ ଉତ୍ତମ ମହାନ୍ତି ଏବଂ ତାଙ୍କର ସମସ୍ତ ପରିବାର ସମସ୍ତ ସଦସ୍ୟମାନେ ଆସି ଯୋଗ ଦେଇଥିଲେ ଏବଂ ସମସ୍ତେ ଏଥିରେ ସେଲିବ୍ରେସନ୍ କରିଥିବାର ଜଣାପଡ଼ିଛି। ତେବେ ଫଟୋ ଭିଡ଼ିଓ ଜଣାପଡ଼ିଛି କି ଉତ୍ତମ ମହାନ୍ତି ଆଉ ଚାଲିପାରୁନାହାନ୍ତି। ତାଙ୍କ ଅବସ୍ଥା ଦେଖିଲେ ଆପଣମାନେ କାନ୍ଦି ପକାଇବେ। ସେ ହ୍ୱିଲ୍ ଚେୟାରରେ ଆସି ନିଜ ନାତିର ଜନ୍ମଦିନ ପାର୍ଟିରେ ଆସି ଜଏନ୍ କରିଥିଲେ ଏବଂ ଏହି ଫଟୋ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ପ୍ରଥମ ସମୟରେ ଦେଖିବାକୁ ପାଉଛି କି ଉତ୍ତମ ମହାନ୍ତି ଠିକ୍ସେ କଥା କହିପାରୁନାହାନ୍ତି ଏବଂ ସେ ଠିକ୍ସେ ମଧ୍ୟ ଚାଲିପାରୁନାହାନ୍ତି ଏବଂ ତାଙ୍କୁ ଏଥିପାଇଁ ହ୍ୱିଲ୍ ଚେୟାରରେ ଅଣାଯାଇଛି। ତେବେ ଏ ବରିଷ୍ଠ ଅଭିନେତାଙ୍କର ଏହିଭଳି ଅବସ୍ଥା ଦେଖି ସମସ୍ତ ଫ୍ୟାନ୍ସ ମାନେ, ସମସ୍ତ ଓଲିଉଡ଼ ଜଗତର ଓଡ଼ିଶାର ସମସ୍ତ ଦର୍ଶକମାନେ ବହୁତ ମନ ଖରାପ କରିଥିବାର ଜଣାପଡ଼ିଛି।